ବାଲେଶ୍ୱର ଜେଲକୁ ପାକିସ୍ତାନୀ ଏଜେଣ୍ଟ ସ୍ଥାନାନ୍ତର। ବାଲେଶ୍ୱରରେ 2015 ମସିହା ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ମିରଟ ଜେଲରୁ ବାଲେଶ୍ୱର ଜେଲକୁ ପାକିସ୍ତାନୀ ଏଜେଣ୍ଟ ଆସିଫ ଅଲି ସ୍ଥାନାନ୍ତର ହୋଇଛି। ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲି ପୂର୍ବରୁ ଡିଆରଡିଓ ଈଶ୍ୱର ବେହେରା ମାଧ୍ୟମରେ ଅନେକ ତଥ୍ୟ ହାତେଇଥିଲା। ସେହି ମାମଲାରେ ଈଶ୍ୱର ବେହେରା ଗିରଫ ହୋଇ ଆଜୀବନ ସଜା କାଟୁଛି। ତେବେ 2015ରେ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରା ଏବଂ ଉତ୍ତରପ୍ରଦେଶରୁ ଆସିଫ ଅଲି ଗିରଫ ହୋଇଥିଲେ। ଆସିଫ ଅଲିର ମିରଟରେ ଏକ ଅନ୍ୟ ମାମଲାରେ ସଜା କାଟିବା ପରେ ବର୍ତ୍ତମାନ ବାଲେଶ୍ୱର ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜେଏମ୍ ସିଟିସି କୋର୍ଟରେ ହାଜର ପରେ ବାଲେଶ୍ୱର ଜେଲକୁ ଆସିଫ ଯାଇଛି, ଯିଏକି ଅଭିଯୁକ୍ତ ରହିଥିବା ବେଳେ ଏନେଇ ଜାମିନ ଆବେଦନ କରାଯାଇଥିବା ବେଳେ ସନ୍ଧ୍ୟାରେ କୋର୍ଟ ରାୟ ଶୁଣାଇବେ ବୋଲି ସୂଚନା ରହିଛି। ବାଲେଶ୍ୱର ଜେଏମ୍ ସିଟିସି କୋର୍ଟରେ ହାଜର ପରେ ବାଲେଶ୍ୱର ଜେଲକୁ ଯାଇଛି ଆସିଫ। ତେବେ ପାକିସ୍ତାନୀ ଏଜେଣ୍ଟ ଆସିଫ ଅଲି ବାଲେଶ୍ୱର ଜେଲକୁ ସ୍ଥାନାନ୍ତରିତ ହୋଇଛି। ଇଏ ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବାଲେଶ୍ୱରରେ 2015 ମସିହା ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ମିରଟ ଜେଲରୁ ବାଲେଶ୍ୱର ଜେଲକୁ ପାକିସ୍ତାନୀ ଏଜେଣ୍ଟ ଆସିଫ ଅଲି ସ୍ଥାନାନ୍ତରିତ ହୋଇଛି। ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲି ପୂର୍ବରୁ ଡିଆରଡିଓ ଈଶ୍ୱର ବେହେରା ମାଧ୍ୟମରେ ଅନେକ ତଥ୍ୟ ହାତେଇଥିଲା ଏବଂ ସେହି ମାମଲାରେ ଈଶ୍ୱର ବେହେରା ମଧ୍ୟ ଗିରଫ ହୋଇ ଆଜୀବନ ସଜା କାଟୁଛି। ତେବେ ଆସିଫ ଅଲିର ମିରଟରେ ଅନ୍ୟ ଏକ ମାମଲାରେ ସଜା କାଟିବା ପରେ ବର୍ତ୍ତମାନ ବାଲେଶ୍ୱର ଜେଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି।